କଲେଜର ହକ୍ ପାଇଁ ସାଇକେଲ ଯାତ୍ରା। ସୁଦୂର ସୋନପୁରରୁ ପ୍ରାୟ 300 କିଲୋମିଟର ଚାରି ଜିଲ୍ଲା ଅତିକ୍ରମ କରି ଭୁବନେଶ୍ୱରରେ ପହଞ୍ଚିଛନ୍ତି ସୋନପୁର ରାଜ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଶ୍ରୀକାନ୍ତ। ସୋନପୁର ରାଜାଙ୍କ ଦ୍ୱାରା ସ୍ଥାପିତ କଲେଜ ଗୋଟିଏ ସମୟରେ ଶିକ୍ଷା ବ୍ୟବସ୍ଥାର ପେଣ୍ଠସ୍ଥଳୀ ଥିବାବେଳେ ଆଜି କିନ୍ତୁ ଭାରତ ସ୍ୱାଧୀନତା ହାସଲ କରିବା ପରେ ସରକାର ଗଠନ ହେଲା, କିନ୍ତୁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ଆଣିଛନ୍ତି। ସୋନପୁର କଲେଜରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ କମନ ରୁମ୍ ଭଳି ସୁବିଧା ବି ନାହିଁ। ଏମିତିକି ପାଠ ପଢୁଥିବା ପିଲାଙ୍କ ପର୍ଯ୍ୟାପ୍ତ ପରିମାଣର ବହି ଲାଇବ୍ରେରୀରେ ନଥିବା କହିଛନ୍ତି। ତେଣୁ ସୋନପୁର କଲେଜକୁ ସରକାରୀ ମାନ୍ୟତା ଦିଆଯାଉ, ଏ ଦାବି ଆଜିର ନୁହେଁ, ଦୀର୍ଘ ବର୍ଷର। ପୂର୍ବ ସରକାର ସମୟରେ ବି ହୋଇଆସୁଥିଲା, ହେଲେ ସେମାନେ କର୍ଣ୍ଣପାତ କରିନଥିଲେ। ନୂଆ ସରକାର ଅନ୍ତତଃ ଏହା ପୂରଣ କରିବେ ବୋଲି କହିଛନ୍ତି ଛାତ୍ର ଶ୍ରୀକାନ୍ତ।
ନିଜ କଲେଜକୁ ସରକାରୀ ମାନ୍ୟତା ଦାବିରେ ସୁଦୂର ସୋନପୁରରୁ ପ୍ରାୟ 300 କିଲୋମିଟର ସାଇକେଲ ଯାତ୍ରା କରି +3 ସେକେଣ୍ଡ ଇୟରର ଷ୍ଟୁଡେଣ୍ଟ ଶ୍ରୀକାନ୍ତ ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିବେ, ତାଙ୍କୁ ଦାବିପତ୍ର ଦେବେ, ନିଜ କଲେଜକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଦୀର୍ଘ ବର୍ଷ ହୁଏ ଦାବି ହେଇ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଫଳ ଶୂନ ହେଇ ରହିଛି। ଆମ ସହିତ ଶ୍ରୀକାନ୍ତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ ସବୁ ଦାବି ରହିଛି, କ'ଣ ମନ୍ତ୍ରୀଙ୍କ ପାଖକୁ ଦାବି ନେଇକି ଆସିଛନ୍ତି?
ମୋ ନାଁ ଶ୍ରୀକାନ୍ତ ସାହୁ। ମୁଇଁ ହେ କଲେଜର ପିଲା ଏ, ଯେନ୍ କଲେଜର ନାଁ ଶୁଣିଲେ 1900 ମସିହାର ରାଜାମାନଙ୍କ ସୁର ପଡ଼୍ସି। ଆଉ ମୁଇଁ ହେ କଲେଜର ପିଲା ଏ, ଯେନ୍ କଲେଜରୁ ବହୁତଟେ ବଡ଼ ବଡ଼ ଶିକ୍ଷାବିତ୍, ଅଫିସର, ଏନ୍ତାକି ନେତାମାନେ ବି ବାହାରିଛନ୍। ଆଉ ମୁଇଁ ହେ କଲେଜର ପିଲା ଏ, ଯେନ୍ କଲେଜ ଆଜି 60 ବର୍ଷ ହେଲାନ ସରକାରୀ ମାନ୍ୟତାରୁ ବଞ୍ଚିତ ଅଛି। ଯେନ୍ ଟାଇମ୍ରେ ଆମର୍ ରଜା ଗୋଟେ ଆମର୍ ସ୍ଥାପନ କରିଥିଲେ ଆମର୍ କଲେଜକେ, ଆଉ ବି ସ୍କୁଲ ମାନେ ଆମର୍ ସୋନପୁରରେ ସ୍ଥାପନ କରିଥିଲେ, ସେ ଟାଇମ୍ରେ ଶିକ୍ଷା ବ୍ୟବସ୍ଥା ସୋନପୁର ଜିଲ୍ଲାରେ ଗୋଟେ ସୁଦୃଢ଼ ଥିଲା, ତାମାନେ ମଜବୁତ ଥିଲା। ସେଥିର୍ଲାଗି ସେମାନେ କୋଲକାତା ଯାଇକିରି ୟୁନିଭର୍ସିଟିର ବେଞ୍ଚ ବି ଖୋଲିଥିଲେ। ଆଉ ଆଜି ଟାଇମ୍ରେ ଦେଖ୍ବାକେ ଗଲେ ଆମର୍ ସୋନପୁରର ଶିକ୍ଷା ବ୍ୟବସ୍ଥା ଏନ୍ତା ହେଇଗଲାନ ଯେ ଯେନ୍ଟାକି ସରକାରୀ କଲେଜ ତ ଛାଡ଼ି ଦଉନ୍, ତାମାନେ ଭଲ୍ ଶିକ୍ଷା ପାଇବାର୍ ଲାଗି ବି ପିଲା ବହୁତ ଅଲଗା ଅଲଗା ଡିଷ୍ଟ୍ରିକ୍ଟକେ ଯାଉଛନ୍। ଶିକ୍ଷାର କୌଣସି ତାମାନେ ବ୍ୟବସ୍ଥା ହିଁ ଭଲ୍ ନାଇଁନ। ସେଥିର୍ଲାଗି ମୁଇଁ ଆଜି ଆସିଛେଁ ଆମର୍ ସରକାରୀ ମାନ୍ୟତା ଦିଆଯାଉ ବୋଲି। ସରକାରୀ ମାନ୍ୟତା ଏଥିର୍ଲାଗି ଦିଆଯାଉ ବୋଲି ଆସିଛେଁ ଯେ ଯେନ୍ ଜିନିଷଟା ଆମେ ପାଇବାର୍ କଥା କଲେଜରେ ସୁବିଧା, ସେ ଜିନିଷଟା ଆମେ ନାଇଁ ପାଇପାରବା। ମେନ୍ କଥା ହେଉଛି ଆମର୍ ସେଫ୍ଟି। ଆମର୍ ତାମାନେ 3000ରୁ 2000 ପିଲା, 2000ରୁ 3000 ପିଲା ପଢ଼ୁଛୁଁ, ଆମର୍ ସେଫ୍ଟିର କିଛିଟା ନାଇଁନ, ତାମାନେ ସିକ୍ୟୁରିଟି ଗାର୍ଡ଼ଟେ ନାଇଁନ। ତା ସେ 2 ନମ୍ବରରେ ଗଲା ପଢ଼ବାର୍ ଲାଗି ଲାଇବ୍ରେରୀରେ ବହିମାନେ ନାଇଁନ, ବହିମାନେ ନାଇଁ ଆସ୍ବା ଭଲସେ, ତାମାନେ ବଏଜ୍ କମନ୍ ରୁମ୍ଟେ ନାଇଁନ। ଆଉ ଯେନ୍ ମୁଇଁ ଯେତେ ବି ଆସିଛେଁ ଆଜି, ଯେତେ ଦୂର 300 କିଲୋମିଟରରୁ 280, ମୁଇଁ ସବୁ ପୁରା ଯେନ୍ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଦେଇକରି ଆସିଛେଁ, ମୁଇଁ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଦେଖିଛେଁ। ଆମର୍ ପୂର୍ବ ଓଡ଼ିଶା ସାଇଡ଼୍ର ତାମାନେ ଯେତେ ବି ଦେଖିବେ ଗୋଟେ ଗୋଟେ ସରକାରୀ କଲେଜ ଅଛି। ଆଉ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଫାଲେ ମୁଇଁ ବହୁତ ଜାଗାରେ ଦେଖିଛେଁ, ଏନ୍ତାକି ଆମର୍ ବୌଦ୍ଧ ହଉ, ସୋନପୁର ହଉ, ଝାରସୁଗୁଡ଼ା ହଉ, ଆର୍ ବି ଡିଷ୍ଟ୍ରିକ୍ଟ ମାନେ ଅଛେ, ସରକାରୀ କଲେଜର କଥା ତ ଛାଡ଼ି ଦଉନ୍, ଶିକ୍ଷା ବ୍ୟବସ୍ଥା ଏନ୍ତା ହେଇଯାଇଛି ପୁରା ଭୁଷୁଡ଼ି ପଡ଼ିଛି।
କେତେ ବର୍ଷ ହେଇଗଲା ଏଇଟା ଦାବି ହେଇ ଆସୁଛି?
ଦାବି 2017ରେ ଷ୍ଟ୍ରାଇକ୍ ହେଇଥିଲା, 2013ରେ ଆସିକିରି ବି ଦାବିପତ୍ର ଦେଇଥିଲେ। ଏନ୍ତା ବହୁତ ଆଉ ଯେନ୍ ଆମର୍ ଏକ୍ସ ଷ୍ଟୁଡେଣ୍ଟ ଯେନ୍ମାନେ ଅଛନ୍, ଆଲୁମିନି, ସମସ୍ତେ ଆସିକିରି ଦାବିପତ୍ର ଜଣାଉଛନ୍ ଘା ଘା, ଲେକିନ୍ କୌଣସି ପ୍ରକାର ରିଜଲ୍ଟ ନାଇଁ ଆସୁଥାଏ।
ଆଉ ପୂର୍ବରୁ ଶିକ୍ଷା ବ୍ୟବସ୍ଥାର ଗୋଟେ ସୁଦୃଢ଼ ପେଣ୍ଠସ୍ଥଳୀ ଥିଲା ସୋନପୁର କଲେଜ, କିନ୍ତୁ ଆଜିର ସମୟରେ ତା ଅବ୍ୟବସ୍ଥିତ ହେଇପଡ଼ିଛି। ଗୋଟେ ଛାତ୍ର ପାଇଁ ଯାହା ମିନିମମ୍ ତାର ଲାଇବ୍ରେରୀର ବହି କଥା କୁହନ୍ତୁ କିମ୍ବା ସୁରକ୍ଷା କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ କମନ୍ ରୁମ୍ କଥା କୁହନ୍ତୁ, ଯଦି ମିନିମମ୍ ସୁବିଧା ଯୋଗାଇ ଦେବା କଥା, ସେମାନେ ସେଥିରୁ ମଧ୍ୟ ବଞ୍ଚିତ ହୋଇ ରହୁଛନ୍ତି। ତେଣୁ ଆସିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦେବେ। ଆଶା କରାଯିବ ପରବର୍ତ୍ତୀ ସମୟରେ ସୋନପୁର କଲେଜକୁ ମଧ୍ୟ ସରକାରୀ କଲେଜର ମାନ୍ୟତା ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।